ଓହୋ, ଭାରି ଜୋରରେ ହାଲିଆ ଲାଗୁଛି। ଏ ତଳି ମରାଟା, ଧାନ ଖେଳୁଆ ପକଡ଼ା କେମିତି ସରିଗଲେ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ଏଇ, ତମ ପାଇଁ ମୁଁ ଭାତ ବାଢ଼ି ଦେଉଛି, ତମେ ଭାତ ଖାଇଦିଅ। ଭାତ ଖାଇସାରିଲା ପରେ ଯିବା ଟିକେ ଝିଅ ଘରକୁ।
ଝିଅ ଘରକୁ ଯିବା? ଆଉ ଥରେ କ'ଣ ହେଲା ତାଙ୍କର?
ଝିଅ ଫୋନ କରିକି ମୋତେ କହିଲା, ଆଉ ମୋ ଶାଶୁର ମୋ ଜ୍ୱାଇଁର ମୋତେ ବାଡ଼ାବାଡ଼ି କରିଛନ୍ତି, ଆଉ ମୋତେ ତୁ ଏଠୁ ନେବୁ ବୋଲେ ନେଇଯା, ନ ନେବୁ ବୋଲେ ମୁଁ ବିଷ ଖାଇକି ମରିଯିବି।
ଝିଅ ତୋତେ ଏମିତି କହିଲା? କି ବେଳାରେ ଝିଅକୁ ବାହା କଲେ ଯେ 1.5 ବର୍ଷ ହେଲା ଝିଅର କାନ୍ଦି କାନ୍ଦି ଦିନ ସରୁଛି।
ଏବେ ତ ଯାହା ହେବାର କଥା ହେଇଗଲାଣି। ଏବେ ଚାଲ ଯିବା ଝିଅ ଘର ଘରକୁ, ଝିଅକୁ ଧରିକିରି ପଳେଇ ଆସିବା।
କୋଉଠିକି ତୁ ଝିଅଟାକୁ ଧରିକି ପଳେଇ ଆସିବୁ ମୋତେ କହିଲୁ? ଧନ୍ୟର ଦେଖିକି ତ ଝିଅଟାକୁ ବାହା କଲେ। ଏ ଶାଶୁ ବୋହୂ ଝିଅ ଜୁଆଇଁ ଭିତରେ ମାସକୁ 10 ଥର ପାଟିତୁଣ୍ଡ ବାଡ଼ିଆ ବାଡ଼ି ଲାଗିଲେ। କିଏ କେତେ ଥର ସେମାନଙ୍କ ଘରକୁ ଯାଇକି ବୁଝଉଥିବ କହିଲୁ? ନିଜକୁ ଖରାପ ଲାଗୁଛି। ହଁ ହଉ, ଯଦି କହୁଛୁ ଏ ବିଲ କାମଟା ସରିଯାଉ, ଦେଖିବା କ'ଣ ହେଉଛି ଆଉ।
କ'ଣ ଝିଅଟା ଏବେ ମାଡ଼ ଖାଇକିରି ଫୋନ କରୁଛି ଯେ ବୋପା ହେଇକି ତମେ ଯିବନି ଆଣିବାକୁ? ଆଉ ଝିଅଟା କ'ଣ ମରିଗଲା ପରେ ତମେ ତା ଶବ ଯାଇକି ଧରିକି ଆସିବ?
ଆଲୋ, ମୁଁ ସେ କଥା କହୁନି। ଆମେ ଦେଲେ ନାରୀ ହେଲେ ପାରି। ତାପରେ ବିବାହିତ ଝିଅକୁ ପାଖରେ କ'ଣ ଆଣିକି ଆମେ ସବୁଦିନ ରଖିପାରିବା ନା ପୋଷିପାରିବା ମୋତେ କହିଲୁ? ତୁ ତ ନିଜେ ଜାଣିଛୁ ଆମର ପୁଅ ବୋହୂର ଘର। ପୁଅ ବୋହୂ ରହିଲେ ଅଲଗା, ଆମେ ରହିଲେ ଅଲଗା। ଏ ଭଉଣୀ କଥା ଯଦି ଭାଇ ନ ବୁଝିପାରିବ, ଆଉ କିଏ ବୁଝିବ କହିଲୁ? ଆଉ କ'ଣ ଆମର ବଳ ବୟସ ଅଛି ଯେ ଆମେ ଝିଅକୁ ଆଣିକୁ ସବୁଦିନ ପୋଷିକି ତାକୁ ପାଖରେ ରଖିବା?
ତମେ ବୁଝୁନ କାହିଁକି ମୋ କଥା? ଆମେ ଝିଅ ପାଖକୁ ନଗଲେ, ଝିଅକୁ ନ ଆଣିଲେ ଝିଅ ମରିଯିବ।
ତା ଭାଗ୍ୟରେ ଯଦି ମରିବାକୁ ଅଛି ତାହେଲେ ସେ ମରିବ। ହଁ ହଉ, ତୁ ଭାତ ବାଢ଼େ, ଖାଇବା, ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ।
ମଉସା ନମସ୍କାର, ମୁଁ ତମ ଝିଅର ଶାଶୁଘର ପଡ଼ିଶାଘରୁ କହୁଛି।
ହଁ ଝିଅ, କ'ଣ କହୁଛୁ?
ମଉସା, ତମ ଝିଅକୁ ତା ଶାଶୁ ଶ୍ୱଶୁର ତମ ଜ୍ୱାଇଁ ମାରିକି ଘରେ ତାଲା ପକେଇ ଦେଇ କୁଆଡ଼େ ପଳେଇଛନ୍ତି। ତମ ଝିଅ ଘର ଭିତରେ ଏଠି ମରିକି ଶୋଇଛି। ଆମେ ଝରକା ବାଟେ ଦେଖିଲୁ, ସେଥିପାଇଁ ଫୋନ୍ କରିଦେଲୁ ଆଉ।
କ'ଣ କହିଲୁ? ମୋ ଝିଅଟାକୁ ମାରିଦେଲେ?